ଏବେ ଆମେ ବରଗଡ଼ ରେଲୱେ ଷ୍ଟେସନ ବରଗଡ଼ ରୋଡରେ ଅଛୁ। ଆଉ ଆଜି ଚାଷୀମାନେ ରେଲ ରୋକ କରୁଛନ୍। ଆଉ ସକାଳର 11 ବଜେନୁ ରେଲୱେ ଷ୍ଟେସନ ଭିତରକେ ପଶିକରି ସେମାନେ ରେଲର ଯେନ୍ ରାସ୍ତା ଅଛି, ସେ ରେଲର ରାସ୍ତାକେ ବନ୍ଦ କରିଛନ୍ ଆଉ ଆନ୍ଦୋଳନକେ ଜାରି ରଖିଛନ୍। ତ ଆମେ ଅଧିକ ସୂଚନା ନମା। ଆମର ସାଙ୍ଗେ ଅଛନ୍ ଅଜିତ ଶତପଥୀ, ଯିଏକି ଚାଷୀ ନେତା ଅଜିତ ଶତପଥୀ, ଯିଏ ଆଡଭୋକେଟ ଅଛନ୍। ତାଙ୍କରନୁ ଆମେ ସୂଚନା ନମା ଆଉ ଜାନମା କାଣା ଏବେ ସ୍ଥିତି ଅଛି ରେଲୱେ ଷ୍ଟେସନରେ, ସେ ଟିକେ କହିବେ।
ବର୍ତ୍ତମାନ ଦେଖୁନ୍, ଆଜାଦିର ଅମୃତ ମହୋତ୍ସବ ଭାରତ ଯେତେବେଳେ ପାଳନ କରବା, ଯେତେବେଳେ 47ତମ ସ୍ୱାଧୀନତା ଦିବସ ପାଳନ କରବା, ଜୟ ଯବାନ ଜୟ କିଷାନ ନାରା ଦିଆଯିବା, ସେତେବେଳେ ଯବାନ ଯେହେତୁ ସୁରକ୍ଷାରେ ଅଛନ୍, ଆମର ସାଙ୍ଗେ ଯବାନ ଭାଇମାନେ ବି ଅଛନ୍ ଆର୍ କିଷାନ ଭାଇମାନେ ଆମେ ରେଲ ପଟରୀରେ ଅଛୁ। ଯବାନ ଭାଇମାନେ ଦେଶ ସୁରକ୍ଷା କରୁଛନ୍, ଆମେ ଖାଦ୍ୟ ସୁରକ୍ଷା କରବାର ଲାଗି ଅଛୁ। କିନ୍ତୁ ଏ ସରକାରର ଯେନ୍ ନୀତି, ବୀମା କମ୍ପାନୀର ଯେନ୍ ଚାପରେ ସରକାର ଅଛନ୍, ପିଆପ୍ରୀତି ପୋଷଣ ଯେନ୍ ନୀତି ଚାଲିଛେ, ତାର ହେଇକରି ଆଜି ଚାଷୀ ବିନା ରାସ୍ତା ପାଇକରି ଲାଷ୍ଟ ସନ୍ଧ୍ୟା ନେଇକରି ଆଜି ରେଲ ପଟରୀରେ ବସିଛେ। ତ ଆମେ ଅନୁରୋଧ କରୁଛୁ ଆପଣମାନଙ୍କର ମାଧ୍ୟମରେ ସରକାରକେ ଯେ ସେ ବୀମା କମ୍ପାନୀକେ ଚାପ ଦଉନ୍, ଏଫଏଲଟିସି ମିଟିଂରେ ଯେନ୍ ନିଷ୍ପତ୍ତି ନିଆଯାଇଥିଲା 100% ଚାଷୀଙ୍କର ବୀମା ଦଉ, ସେ ଆମର ବୀମା ପଇସା ପ୍ରଦାନ କରୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଳ ରୋକ ହେବା। ଆଗାମୀ ଦିନକେ ବରଗଡ଼ ଜିଲ୍ଲାପାଳ ଅଫିସ ଘେରାଉ ହେବା 16 ତାରିଖରୁ ଏବଂ ତାର କିଛି ଦିନ ପରେ ଆର୍ଆଇ ଅଫିସରୁ ନେଇକରି ବରଗଡ଼ର ସବୁ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବ, ଏଇଟା ଆମେ ଘୋଷଣା କରିଛୁ।
ଆପଣମାନେ ଦେଖୁଛନ୍, ବରଗଡ଼ ରେଲୱେ ଷ୍ଟେସନରେ ବହୁତ ଚାଷୀମାନେ ଆସିକରି ରାସ୍ତା ମାନେ ରେଲୱେ ଲାଇନ କେ ବନ୍ଦ କରିଛନ୍। ତ ଇହାଦେ ତ କିଛି ଜଣା ନାଇଁ ପଡ଼ବାର କାଣା ହବ ଆଗକେ। ଏବେ ବି ଜାରି ଅଛି ରେଲ ରୋକ।
ବନ୍ଦ କର, ବନ୍ଦ କର। ଜିଲ୍ଲାର ଏମଏଲଏ ମନ୍ତ୍ରୀ ହାୟ ହାୟ।
ସରକାର, ବୀମା ଟଙ୍କା
ଶୁନ ସରକାର, ଫସଲ ବୀମା ଟଙ୍କା କେବେ ଦେବ ସରକାର, ତୁମେ ଜବାବ ଦିଅ। ନାଇଁ ମାନିଲେ ଜୟ ଜଲବା ରାସ୍ତା।